ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ 36 ସାଇଜ୍ ଗୋଟେ କପଡ଼ା କାଟିବା। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଛାତି ମୁଁ ନେଇଛି 36 ସାଇଜ୍, ଅଣ୍ଟା ହେଉଛି 32, ଲମ୍ବା ଲଙ୍ଗଟା ମୁଁ ନେଇଛି 14 ଇଞ୍ଚ ଏବଂ କାନ୍ଧ ନେଇଛି 5 ଇଞ୍ଚ ହାଫ୍, ଆର୍ମୋଲ 6 ଇଞ୍ଚ, ହାତ ଲମ୍ବା ନେଇଛି 10 ଇଞ୍ଚ, ମହୁରି 5 ଇଞ୍ଚ। ଚାଲନ୍ତୁ ଆମେ କାଟିବା। ଆସନ୍ତୁ, କପଡ଼ାକୁ ଫାଷ୍ଟ ଆମେ ଫୋଲ୍ଡ କରିଦେବା। ଦି ଭାଗରେ ଆମେ କପଡ଼ା ଆଗ ଫୋଲ୍ଡ କରିଦେବା। ଅସ୍ତ୍ର ମୁଁ ଏଇଟା ଫାଷ୍ଟ ଅସ୍ତ୍ରଟା କାଟିବି। ଅସ୍ତ୍ର ଧୁଆ ହେଇଯାଇଛି, ଧୋଇକି ଫାଷ୍ଟ ଆମେ ଧୋଇ ଦେଇଛେ, ଧୋଇକି ତାକୁ ଫୋଲ୍ଡ କରିଦେବା। ଦି ଭାଗରେ ଆମେ ଫୋଲ୍ଡ କରିଦେଲେ। ତାପରେ ଫାଷ୍ଟ ମୁଁ ଲମ୍ବା ନେବି। ଲମ୍ବା ମୁଁ ନେବି କାନ୍ଧ ଠାରୁ ଅଣ୍ଟା ପର୍ଯ୍ୟନ୍ତ ମୋର 14 ଇଞ୍ଚ ଲମ୍ବା ନେବି। 14 ଇଞ୍ଚ ସିଲେଇ ପାଇଁ ଇଞ୍ଚ ଛାଡ଼ିବି। ଏବଂ 14 ଇଞ୍ଚ ନେଇଛି, ଇଞ୍ଚ ହେଉଛି ମୁଁ ସିଲେଇ ପାଇଁ, ଅଣ୍ଟା ପଟି ପାଇଁ ବା କାନ୍ଧ ପାଇଁ ଫୋଲ୍ଡ ପାଇଁ ମୁଁ ଛାଡ଼ିବି ସିଲେଇ ପାଇଁ। 14 ଇଞ୍ଚରେ ମୋର ହେଲା ମାପ, କିନ୍ତୁ 15 ଇଞ୍ଚ ମୁଁ ସିଲେଇ ପାଇଁ ନେଇଛି। 15 ଇଞ୍ଚରେ ଆମେ ଗାରଟେ ଏଠି ଟାଣିଦେବା। କାନ୍ଧ ନେଇଛି ମୁଁ 5 ଇଞ୍ଚ ହାଫ୍ ବା କାନ୍ଧଠୁ 11 ଇଞ୍ଚ କି ଆମେ ହାଫ୍ ଅଧା ଦି ଭାଗ କରିଦେବା। ଦି ଭାଗ କରିଦେଲେ ଆମର 5 ଇଞ୍ଚ ହାଫ୍ ହେଉଛି। କାନ୍ଧ ନେଇଛି 5 ଇଞ୍ଚ ହାଫ୍। କାନ୍ଧ ଠାରୁ ଆର୍ମଲ ନେଇଛି 6 ଇଞ୍ଚ। କାନ୍ଧ ଆମର 5.5 ଇଞ୍ଚ ରହିଲେ ଆର୍ମଲ ଆଉ ଅଧ ଇଞ୍ଚ ତାଠାରୁ ଅଧିକ ଟିକେ ରହିବ। ଗୋଟେ ଗାର ଟାଣିଦେବା। ଆର୍ମଲ ଠାରୁ 6 ଇଞ୍ଚର ହାଫ୍ ଅଧା କରିଦେବା। ଅଧାଠୁ ଆମେ ଗୋଟେ ସେପ୍ ନେବା ବା 3 ଇଞ୍ଚଠୁ ଆମେ ସେପ୍ ନେବା। ଏଇ କଣରୁ ଆମେ ସେପ୍ ପାଇଁ ଇଞ୍ଚେ 2 ସୂତ ନେବା, ମାନେ 2ଟା ଗାର, ଇଞ୍ଚେ 2 ଗାର ନେବା। ଇଞ୍ଚେ 2 ଗାର ପାଇଁ ସେପ୍ ପାଇଁ ଏମିତି ସେପ୍ କରିଦେବା। ସେପ୍ କରିଦେବା। ତାପରେ ଆମେ ନେବା ବେକ। କାନ୍ଧଟାରେ ଆମେ ବେକ କେତେ ନେବା? ବେକ ନେବା ଯେ ଏଇଟା ମୁଁ ନେଇଛି 14, ଲମ୍ବାଟା 14 ଇଞ୍ଚ ହେଲେ ମୁଁ ପିଠି ନେବି 9 ଇଞ୍ଚ, 9 ଇଞ୍ଚ ହାଫ୍ ନେବି। ପିଠି ନେବି 9 ଇଞ୍ଚ ହାଫ୍। ଗାର ଟାଣିଦେବା 9 ଇଞ୍ଚରେ। ତାପରେ ଏଠୁ ନେବି କାନ୍ଧଠୁ ମୁଁ 2 ଇଞ୍ଚ 2 ସୁତୁବା ନେବି। କାନ୍ଧ ଗଳିବ ଅଧିକ କାଟିଦେଲେ 2.5 ଇଞ୍ଚ ବା ଇଆଡ଼ି କାଟିଦେଲେ ଆମର କାନ୍ଧ ଗଳିବ। 2 ଇଞ୍ଚ 2 ସୂତ ନେବି ନା 2ଟା ଗାର। ଏପଟୁ ମୋର ପିଠିରୁ ଆମେ 2.5 ଇଞ୍ଚ ନେବା, କିନ୍ତୁ କାନ୍ଧଠାରୁ ଆମେ 2 ଇଞ୍ଚ ବା 2ଟା ଗାର ନେବା। ଏଠୁ 2.5 ଇଞ୍ଚ ନେଲେ ଚଳିବ। 2.5 ଇଞ୍ଚରେ ମୁଁ ଗାର ଦେଲି। କାନ୍ଧ ଠାରୁ 2 ଇଞ୍ଚ, 2 ଇଞ୍ଚ 2ଟା ଗାର ନେଲି। 2 ଇଞ୍ଚ 2 ଗାରରେ ମୁଁ ଏମିତି ସେପ୍ କରିବି। ଦେଖନ୍ତୁ, ଏଇଟା ରାଉଣ୍ଡିଂ ବେକ। ରାଉଣ୍ଡିଂରୁ ଏମିତି ତ ସିଧା ହେବନି, ଏବେ କଣରୁ ଇଞ୍ଚେ ବା ଇଞ୍ଚରେ ନେଲେ ସେ ସେପ୍ଟା ଠିକ୍ ହେବ। କଣରୁ ଇଞ୍ଚେ ଏମିତି ଗାର ଟାଣିଦେବେ।
ସେପ୍ଟା ଠିକ୍ ଆସିବ, ରାଉଣ୍ଡିଂ କରିବାକୁ ଠିକ୍ ଆସିବ। ତାପରେ ଆମେ ଛାତି ନେବା। ଛାତି ହେଉଛି ଆମ 36 ସାଇଜ୍। 36 ସାଇଜ୍ରେ 9 ଇଞ୍ଚ ଆମ ଛାତି ଯାଉଛି। 36କି ଆମେ 4 ଭାଗ କରିଦେବା। 4 ଭାଗ ହେଲେ ଆମେ 9 ଇଞ୍ଚରେ ଚିହ୍ନଟେ ଦେବା। 36କି 4 ଭାଗ କରିଦେବା, ଆମ 9 ଇଞ୍ଚ ହେଉଛି, 9 ଇଞ୍ଚରେ ଆମେ ଚିହ୍ନଟେ ଦେଇଦେଲେ। ଆଉ ମୁଁ 1.5 ଇଞ୍ଚ ବା 1.5 ଇଞ୍ଚ ମୁଁ ସିଲେଇ ପାଇଁ ଛାଡ଼ିଲି। ସିଲେଇ ପାଇଁ ଆମେ ସମସ୍ତେ 1.5 ଇଞ୍ଚ ସିଲେଇ ପାଇଁ ଛାଡ଼ିବା। ଅଣ୍ଟା ହେଲା, ଅଣ୍ଟା ହେଉଛି ଆମର 32 ଇଞ୍ଚ। 32ରେ ନେଲେ ଆମର 8 ଇଞ୍ଚ ହେଉଛି ଅଣ୍ଟା ଯାଉଛି। 32 ହେଲେ ଆମର ଅଣ୍ଟା ହେଉଛି 8 ଇଞ୍ଚରେ ଆମେ ଛାତିରୁ ଅଣ୍ଟା ଯାଏଁ ସେପ୍ କରିଦେବା। ଏ ବି ଅଣ୍ଟା ମୁଁ 1.5 ଇଞ୍ଚ ନେଇଛି। ଏଇ ଗାରକୁ 1.5 ଇଞ୍ଚରେ ସେପ୍ କରିଦେବା। ତାପରେ ଆମେ ଦେଖିବା, ଇଏ ହେଲା ଆମର ଆଉ 8 ଇଞ୍ଚ ସେପରେ ଏ 8 ଇଞ୍ଚ, 8 ଇଞ୍ଚରେ ହାଫ୍ କରିଦେବା ଆମେ ପ୍ଲିଟ୍ ପାଇଁ, ଅଣ୍ଟାର ପ୍ଲିଟ୍ ପାଇଁ। ଆମର ମାନେ ଅଣ୍ଟା ପୁରା ପରଫେକ୍ଟ ରହିବା ପାଇଁ ଆମେ ଯେଉଁ ପ୍ଲିଟ୍ଟା ଦେଉଛେ, ଆମେ ଏଇଟା ଇଞ୍ଚିକିରେ ନେବା। ଇଞ୍ଚେ ବା ଅଧ ଇଞ୍ଚରେ ଆମେ ଚିହ୍ନଟେ ଦେବା। ଅଧ ଇଞ୍ଚରେ ଆମେ ଚିହ୍ନଟେ 4 ବା ମଝିରେ ରହେ, ଏପଟେ 4 ଏପଟେ 4 ମଝିରେ ରହିବ। ଅଧ ଇଞ୍ଚରେ ଆମେ ପ୍ଲେଟ୍ଟା ନେଇଯିବା। ଚାଲନ୍ତୁ ଆମେ କାଟିବା, କେଉଁଠୁ କେମିତି ନେଇକି କାଟିବା। ଫାଷ୍ଟ ଏପଟୁ ଏଇ ଅଣ୍ଟାରୁ ଅଣ୍ଟା ପଟୁ ଏଇପଟୁ ନେଇକି ଏଇଭଳିଆ କାଟିବା। ଏପଟ ସେପଟ କାଟିଲେ କପଡ଼ା ଭୁଲ ଆସିବ ଏବଂ ସାଇଜ ଜମା ହେବନି, ଏପଟ ସେପଟ ହେଇଯିବ। ଚାଲନ୍ତୁ ଫାଷ୍ଟ ଅଣ୍ଟାଠୁ ଆମେ କାଟି ନେବା। ଏଇ କାନ୍ଧ ଠାରୁ ଆର୍ମ ଲମ୍ବା କାଖ ଯାକେ ଏଇଠୁ କିନି ଆମେ ଅଧ ଇଞ୍ଚ ଖଣ୍ଡେ ମାନେ ତଳକୁ ଡାଉନ୍ ରଖିବା। ସବୁବେଳେ ସିଲେଇ କଲାବେଳେ ଯେମିତି ତଳକୁ ରହିବ। ସାଇଜ ହେଇଗଲା, ଡାଉନ୍ ରଖିକି କାଟିବା। ଆସନ୍ତୁ ଦେଖିବା, ଆମର ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଗଲା। ଖୋଲିକି କେମିତି ଦେଖିବା ରାଉଣ୍ଡିଂଟା କେମିତି ଆସିଛି ଦେଖନ୍ତୁ। ଏଇ ମାପରେ ଆମେ ଫ୍ରଣ୍ଟ ସାଇଡ଼୍ କାଟିବା। ଚାଲନ୍ତୁ ଏଇ ମାପରେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା।